ଏଇ ଦେଖନ୍ତୁ, ଏଇଟା ହେଲା ଆମ ଛାତ ଉପରକୁ ଆସିଛି। ଛାତ ଉପରେ ମନ୍ଦିର ଦେଖାଯାଉଛି, ଜଗନ୍ନାଥ ମନ୍ଦିର। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏବେ ଆସିକି ପୁରୀରେ ପହଞ୍ଚିଗଲି। ହାଲିଆ ହେଇକି ପଳେଇ ଆସିଛି, ସେଥିପାଇଁ ଶୋଇପଡ଼ୁଛି। ମା ପୁଅ ଆମେ ଶୋଇଛି। ଦେଖନ୍ତୁ, ବସ୍ରେ ଆସିକି ପୁରା ହାଲିଆ ହେଇଯାଇଛି, ବାନ୍ତି ଫାନ୍ତି ହେଇଗଲା ମୋର। ମୋତେ ବସ୍ରେ ବସିଲେ ବହୁତ ମାନେ ଯେଉଁ ଭଲ ଲାଗେନି, ବାନ୍ତି ହେଇଯାଏ ମୋର। ତ ହାଲିଆ ହେଇକି ଆସିକି ସେଥିପାଇଁ ଶୋଇଛି। ଏଇଠି କିଛି ଦିନ ରହିବି, ପୁଣି ତାପରେ ସମ୍ବଲପୁର ଯିବି। କ'ଣ ପାଇଁକି ସମ୍ବଲପୁରରେ ସ୍କୁଲ, ମାନେ ଝିଅର ସ୍କୁଲ ଖୋଲିଗଲାଣି, ପୁଅର ବି ଆଡ଼ମିସନ୍ ହେବ, ସେଥିପାଇଁକି ଯିବାକୁ ପଡ଼ିବ। ଆଉ ପୁରୀରେ ଯେଉଁ ମାନେ ଏତେ ଗହଳି, ଆରେ ବାପରେ, ଏତେ ଲୋକ ପୁରୀରେ। ମାନେ କରୋନା ପାଇଁ ବନ୍ଦ ହେଇଥିଲା, ମାନେ ଲୋକମାନେ ଆସୁନଥିଲେ, କିନ୍ତୁ ଏବେ ପ୍ରବଳ ଲୋକ। ଆମେ ଆସିଲା ବେଳକୁ ବହୁତ ଭିଡ଼, ଏତେ ଭିଡ଼। ଆସୁ ଆସୁ ଚକୁଳି ଆଉ ଚକୁଳି ସହିତ ରସାବଳି।
ମିଠା ଖା।
ଆମ ପୁରୀ ଆସିବେ ମାନେ ଖାଲି ରସାବଳି, ଖାଲି ମିଠା ଖାଇବି ମୁଁ। ରସାବଳି, ରାବିଡ଼ି, କ୍ଷୀରା, ଖୁଆପେଡ଼ା, କାନିକା। ଏଇଟା ଦେଖନ୍ତୁ, ମନ୍ଦିର କାନିକା। ଏସବୁ ଖାଦ୍ୟ ଆମର।
ଆରେ ବର ଛାଡ଼ିଲି, ବର ଛାଡ଼ିଲି।
ଏଇଟା କ'ଣ କହିବେ ଦେଖିକି? ଏଇଟା କ'ଣ କିଏ ଜାଣିଛନ୍ତି କହିବେ ତ? ଏଇ ଦେଖନ୍ତୁ, ଏଇଟା କ'ଣ କହିବେ ତ? ସବୁ ନୂଆ ନୂଆ ଜିନିଷ ଏଇଠି ମିଳିବ। ହାଇ କରିଦେ, ହାଇ କରିଦେ। ଇଏ ଆମ ଭାଇ। ସକାଳର ଖାଦ୍ୟ ଏଇଟା, ଉପମା, ତରକାରୀ, ପକୋଡ଼ି, ଆଉ ହେଲା ପିସ୍ତା ବାଦାମ ଜୁସ୍। ଆମ ପୁରୀରେ ସବୁ ଶସ୍ତା ଆଉ ବଢ଼ିଆ ଟେଷ୍ଟି। ମାନେ ଘରେ ଖାଇବାକୁ ଇଚ୍ଛା ହୁଏନି, ସବୁ ବାହାରେ ହିଁ ଆମର ଆସେ। ମାନେ ସକାଳେ ଆଉ ମର୍ଣ୍ଣିଂ ଟାଇମ୍ରେ ଆଉ ଇଭିନିଂରେ ତ ବାହାରେ ହିଁ ଆମେ ମାନେ ଟିଫିନ୍ କରୁ। ଘରେ ଆମର ହୁଏନି ବ୍ରେକଫାଷ୍ଟ। ଘରେ ଆମର ତ କେହି ନାହାନ୍ତି, ଖାଲି ଭାଇ ଆଉ ମା ଦୁଇ ଜଣ ରହୁଛନ୍ତି। ତ ଏବେ ବୋଉ ନେଇକି ଆସିଲା ଉପମା, ତରକାରୀ, ପକୁଡ଼ି, ତା ସାଙ୍ଗେ ପିସ୍ତା ବାଦାମ ଜୁସ୍ କରିଦେଇଛି, ସେଟା ମୁଁ ଖାଇବି ଏବେ। ଇଏ ହେଲା ମୋ ମାଉସୀ ପୁଅ, ଟିକେ ହାଇ କରିଦିଅ, ହାଇ କର। ହେଲା ଇଏ ମୋର ଗୋଟେ ଭାଇ ଆସିଛନ୍ତି ବୁଲିବା ପାଇଁ, ପୁଅକୁ ଦେଖିବା ପାଇଁ। ଇଏ ହେଲା ଆମ ପୁରୀର ପଣ୍ଡା, ପଣ୍ଡା ନା? ଦେଖନ୍ତୁ, ଛାତ ଉପରେ ଠିଆ ହେଲେ ମନ୍ଦିର ପୁରା ଦେଖାଯାଉଛି। କେତେ ପାଖରେ ଦେଖନ୍ତୁ। ଛାତ ଉପରେ ଠିଆ ହେଲେ ପୁରା ମନ୍ଦିର ପୁରା ପାଖ ସବୁ ଦେଖାଯାଉଛି। ଦେ। ଏବେ ଆସିଗଲୁ ମାର୍କେଟକୁ। ଏଇଟା ହେଲା ସୂର୍ୟା କମ୍ପ୍ଲେକ୍ସ। ଯେଉଁମାନେ ପୁରୀରେ ଥିବେ ଜାଣିପାରୁଥିବେ ଦେଖିକି, ସୂର୍ୟା କମ୍ପ୍ଲେକ୍ସ ଏଇଟା। ହଁ, ଆଇଲା ଆଇଲା।
କ୍ଲାମ୍ପଟା କ୍ଲାମ୍ପ ଦେଲେ ଦେଖ।
ଜିନିଷ କିଣା ହେଇଗଲା, ତା ଭିତରେ ସବୁ ସାମାନ ପଶିଗଲା।
ଆପଣ ୟୁଟ୍ୟୁବରେ ଛାଡ଼ୁଛନ୍ତି ନା ଆପଣ କ'ଣ ଇଏ?
ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟାନିଟି। ଏଇ ଭାଇଙ୍କି ଟିକେ ଦେଖେଇ ଦେଇଥାନ୍ତେ ଟିକେ। ଭାଇ, ହାଇ କରିଦେଲ।
ହାଏ।
ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟାନିଟି। ଏଇଟା ହେଲା ପୁରୀ ଆମର ସୂର୍ୟା କମ୍ପ୍ଲେକ୍ସରେ। ଆପଣମାନେ ଚାହିଁଲେ ଆସିକି ଏଇଠୁ ନେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭ୍ୟାନିଟି ଅଛି, ବହୁତ କମ୍ କମ୍ ପ୍ରାଇସ୍ରେ ବି ମିଳୁଛି। ମୁଁ ଏଇଟା ନେଇଛି, ଦେଖନ୍ତୁ। ଏଇଟା ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ।
ଟ୍ରଲି ଫଲି ବି ସବୁ ରହୁଛି।
ସବୁ ଅଛି, ସବୁ ପ୍ରକାର ଭେରାଇଟି ଅଛନ୍ତି ଦେଖନ୍ତୁ। ଏବେ ଆସିଗଲି ଡ୍ରେସ୍ ଦେଖିବା ପାଇଁ। ଦେଖନ୍ତୁ ଡ୍ରେସ୍ ଗୁଡ଼ା ଭଲ ଲାଗୁଛି କି ନାହିଁ ମୋତେ।
ଏଇ କଣ ନେବ?
ଏଇଟା ଗୋଟେ ଦିନ ପରେ ନଷ୍ଟ କରିବ। ଏ ଯୁଆଡ଼େ ଯାଉଛି ଖାଲି କିଣୁଛି, ନଷ୍ଟ କରୁଛି ମୋର ସବୁ। ନେଇଛି ସ୍ପେଶାଲ ଲସି ଏଇଟା। ଏ ଲସି ମୁଁ ମାନେ ଟଙ୍କେ ବାଣାରେ ପିଇଥିଲି, 2 ଟଙ୍କାରେ ପିଇଥିଲି। ଏ ଲସିଟା 2 ଟଙ୍କାରେ ପିଇଥିଲି ମୁଁ, ଏବେ ହେଇଗଲା 35।
ପିତା ରାସ୍ତା ରହୁଛି।
ଅଧା ପିଇଦେ, ପିଇଦେ, କିଛି ପିଇବନି।